ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଜଣେ ନିଖୋଜ। ମାଛ ମାରିବାକୁ ଯାଇ ଆଉ ଫେରିନାହାନ୍ତି ଚମ୍ପାଖାରୀ ଗାଁର ବିଶ୍ୱନାଥ ଭୂମିଆ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ବି ମିଳିନି ସନ୍ଧାନ। ଡଙ୍ଗା କାତ ସହ ମିଳିଛି ଜାଲ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ସତ କହିଲା କି ବେହୋସ ଗୋପାଳ? ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍ରେ ହେଲା ଅଭିଯୁକ୍ତର ନାର୍କୋ ଟେଷ୍ଟ। ରିପୋର୍ଟକୁ ଅପେକ୍ଷା। ଚାଲାଣ ବେଳେ ଦୁଇ ହାତୀ ଦାନ୍ତ ସହ ଜଣେ ଗିରଫ। କୌଶଳକ୍ରମେ ଘଟଗାଁ ମେଲାଣ ନିକଟ NH 20ରେ ମାଡ଼ି ବସିଲେ ବନ କର୍ମଚାରୀ। ଜବତ ଦାନ୍ତର ଓଜନ 10 କିଲୋରୁ ଅଧିକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଚାଲିଥିବା କହିଲେ DFO। 2024 ସାଧାରଣ ନିର୍ବାଚନ ଏକାଠି ଲଢ଼ିବେ ଆରଜେଡି ଜେଏମ୍ଏମ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟି ଆଲୋଚନା କଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଲଢ଼େଇ କରିବାକୁ ଘୋଷଣା।